ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସେ ତାର ଖେଳୁଛି, କେତେ ଖୁସି ହେଉଛି ତାର। ଏକଲା ଏକଲା ସେ ତାର ଖେଳୁଛି। ଦେଖନ୍ତୁ, ତା ହାତରେ ଯେଉଁ ଜିନିଷଟା ଅଛି, ଏଇ ଟାଇପ୍ର ଜିନିଷ ସେ ପାଇଗଲେ ଯେ କାମୁଡ଼ିବ ସେଇଟାକୁ, ତ ସେଇଥିରେ ସେ ବହୁତ ଖୁସି। ସୋନୁ, ହାଇ କହିଦିଅ ସୋନୁ। ହଁ, ଦେଖନ୍ତୁ, ଆପଣମାନଙ୍କୁ ସେ ହାଇ କହିଲା। ହଁ, ଏମିତି କରିକି କହିଲା। ତ କ'ଣ କହିଲ? ହାଇ କହିଲ? କହିଲ କି ହାଇ? ଖୁସି କ'ଣ ପାଇଁ ଖୁସି? ଆଚ୍ଛା, କହିଦିଅ, ହାଇ କହିଦିଅ, ହାଇ କହିଦିଅ, କହିଦିଅ, ହାଇ କହିଦିଅ। କହନି କି ଭାଇଆ, କହନି କି ସୁନୁ? ଓହୋ, କହନି କି? ହଁ, ଦେଖନ୍ତୁ, ସେ ତାର କେତେ ନିଜେ ନିଜେ ଏକା ଏକା ଖେଳୁଛି। ଏ ଗୁଡ୍ ବୟ। ଚାଲ, ଆଜି ଷ୍ଟାର୍ଟ କରିବା ଏବେ ଭିଡ଼ିଓ। ହଉ, ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦିଦିର ଆଧାର କାର୍ଡ଼ ହେବ, ତ ଦିଦି ବର୍ତ୍ତମାନ ବାହାରିଛି ଆଧାର କାର୍ଡ଼ ପାଇଁ। ତ ଝିଅ ଦେଖନ୍ତୁ, ଝିଅର ଆଧାର କାର୍ଡ଼ ହେଇନଥିଲା, ତ ସ୍କୁଲରେ ଦରକାର ପଡ଼ିଲା, ତ ଏବେ ବାହାରିଛି ସେ ଆଧାର କାର୍ଡ଼ ପାଇଁ। ତୁ କାହିଁ ସେଇଟା ନେଉଛୁ? ତୋ ଚପଲଟା। ଯେ। ତ ଦିଦି ଏବେ ବାହାରିଗଲା ଆଧାର କାର୍ଡ଼ କରିବା ପାଇଁ। ତ ଏପଟରେ ଦେଖନ୍ତୁ, ବୋଉ ତାଙ୍କର ପ୍ରିପେୟାର କଲେଣି ରୋଷେଇ ବୋଷେଇ ପାଇଁ। ବୋଉ, କ'ଣ ହାଣ୍ଡି ଫାଣ୍ଡି ଧୁଆ ହେଉଛି? ରୋଷେଇ ବୋଷେଇ ଆରମ୍ଭ ହେବ ନା କ'ଣ? ତ ରୋଷେଇ ଆରମ୍ଭ ହେବ। ହଁ, ତେଣୁ ବର୍ତ୍ତମାନ ମାନେ ସମସ୍ତେ ସମସ୍ତଙ୍କ କାମରେ ରେଡ଼ି। ମୁଁ ତ ଏବେ ଆସି ପହଞ୍ଚିଲି ସେଣ୍ଟରରୁ। ତ ବୋଉ ତାଙ୍କର ଧୁଆ ଧୁଇ କରୁଛନ୍ତି, ଝିଅ ତାର ପଳେଇଲାଣି ଆଧାର କାର୍ଡ଼ ପାଇଁ। ତ ମୁଁ ବି ବାହାରିବି, ମୋର ବି ଟିକେ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଅଛି। ଦେଖନ୍ତୁ, ଏଇଟା ମୋ ଝିଅ ବନେଇଛି। ଏଇଟା କିଛି ଡ୍ରଇଂ ଶିଖିନି, କିନ୍ତୁ କ'ଣ ଗୋଟେ ମନରୁ ଏଇଟା ବନେଇଛି। ତ କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଯେ ଡ୍ରଇଂଟା କ'ଣ ହେଇଛି। ତେଣୁ ସେ ତାର ଏଇଠି ପଢ଼େ ବସି, ଅନଲାଇନ୍ କ୍ଲାସ୍ ହୁଏ ତାର। ଏଇଠି ଦେଖନ୍ତୁ, ଟାଇମ୍ ଟେବୁଲ୍ ସବୁ ସେ ନିଜେ ନିଜେ ହିଁ ବନେଇଛି, ଯେଉଁଟା କେଉଁ ଟାଇମ୍ରେ ସେ କ'ଣ କରିବ। ତ ଏଇଟା ସେ କାଲି ବ୍ରସ୍ ପେନ୍ ତାର ସେ ଆଣିଥିଲା, ତ ସେ କାଲି ହିଁ ସେ ବ୍ରସ୍ ପେନ୍ରେ ଏଇଟା କ'ଣ ବସି ବସି ଏଇଟା ଏମିତି କରିଦେଇଛି। ତ ଭଲ ଲାଗୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ ଯେ ଏଇଟା କେମିତି ଲାଗୁଛି। ଆଉ ଟିକେ ତ ସେ ଶିଖିନି, ଭାବୁଛି ତାକୁ ଟିକେ ଡ୍ରଇଂ ଶିଖେଇବି। ଦେଖିବା କ'ଣ ହେଉଛି ଆଗକୁ। ଏଇଠି ଦେଖନ୍ତୁ, ପୁଅ ତାର ଖେଳୁଛି। ବାବା କହନି କି? କହନି କି ବାବା? ସେଟା ଖାଆନ୍ତିନି। ଛି, କ'ଣ ହେଇଛି? ସେଟା ଖାଆନ୍ତିନି। ଛି ଛି, ଗନା କ'ଣ? ଦେଖନ୍ତୁ ତାର କାରନାମା। ସେ ଏଇଠି ଏଇ ତକିଆ ଉପରେ ଗୋଡ଼ ଦେବ, ସେ ଚେଷ୍ଟା କରିବ ସେ ବାଡ଼ା ଉପରେ ଚଢ଼ିବା ପାଇଁ, କିନ୍ତୁ ସେଟା ତ ହେଇପାରୁନି। ଶୁଣୁନୁ। ଦେଖନ୍ତୁ। ଧନ ନାହିଁ। ସେ ବୁଝୁଛି, ତାକୁ ନା କହିଲେ ନ କହିଲେ ସେ ବୁଝିପାରୁଛି।
ମୋର ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ।
ଦେଖନ୍ତୁ। ତାର ଏଇଥିରେ ହିଁ ଆନନ୍ଦ, ମାନେ ଏଇଥିରେ ହିଁ ନୂଆ ନୂଆ ଛିଡ଼ା ହେଉଛି।
ନନ୍ଦନ, ମୋ ନନ୍ଦନ, ମୋ କୁଳ ନନ୍ଦନ।
କଣ କି ବାବା?
ନାଚିବ ଗାଇବ ଖେଳିବ ବୁଲିବ।
ହାଇ କହିଲ?
ନାଚିବ ଗାଇବ ଖେଳିବ।
ହଉ, ଠିକ୍ ଅଛି, ଆମର ଚାଲ ଯିବା, ଦେଖିବା ଜେଜେମା ସାଡ଼େ କ'ଣ କରୁଛନ୍ତି। ହେଲା, କ'ଣ ହେଇଛି କହିଲ? କ'ଣ? ଛି, ସେଟା ଖାଆନ୍ତିନି। ଚାଲ ଦେଖିବା ଜେଜେମା କ'ଣ କରୁଛନ୍ତି। ଜେଜେମା ପୁରା କୁସ୍ତି କସରତ କରିକି କାଟୁଛନ୍ତି।
ପନିକିରେ ଧାର ନାହିଁ, ପୁରା ମାନେ କୁସ୍ତି ଜୋରସେ ଚାଲିଛି ପଣସ କାଟିବା ପାଇଁ। ଦେଖି ଜେଜେମା କେମିତି ପଣସ କାଟୁଛନ୍ତି।
ଚାଲି ହଉନି।
ସେ ଧାର ବାଲା ଏପଟରେ ଯାଉଛି କେତେବେଳେ ସକାଳେ ଦେଖିଲି କି ଡାକିଲେ ସେ କରିଦିଅନ୍ତା ଧାରଟା।
ହଁ, ଦେଖିବା, ଗୋଟେ ଗୋଟେ ଜିନିଷ ପଡ଼ିଛି ସେମିତି ତାକୁ କରିଦେଲି।
ଆଜି ଡାଲମା ହବ ନାଇଁ କି? ପଣସ ଡାଲମା।
ଡାଲମା କରିଦେବା ସବୁ।
ହଁ, ଯେଉଁଟାକି ପଣସ ଡାଲମା ହେବ, ମୁଁ ସେ ଡାଲମାଟା କରିବି, ଆପଣମାନେ ଦେଖିବେ କେମିତି ଡାଲମା ହେବ। ତେଣୁ ବର୍ତ୍ତମାନ ପଣସ କଟା ଚାଲିଛି, କଟା ସରୁ ତାପରେ ଡାଲମା ତିଆରି କରିବା ନା କ'ଣ ଶୁଣୁ? ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ କରିବା ପାଇଁ। ତ ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଏମିତି କ୍ୟୁରେ ଛିଡ଼ା ହେଇକିରି ନୂଆ ଆଧାର କାର୍ଡ଼ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମାନେ କ୍ୟୁରେ ଛିଡ଼ା ହେଇଛନ୍ତି, ଯେଉଁଟାକି ଆଧାର କାର୍ଡ଼ ନୂଆ ଆପ୍ଲାଏ କରିବା ପାଇଁ। ଏବେ ମୁଁ ବସିଛି ମୋର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ କରିବା ପାଇଁ। ତେଣୁ ଏଇଠି ଲିଙ୍କ କରିସାରିଲେ ମୁଁ ଘରକୁ ଯିବି। ଝିଅ ବି ଏଇଠି ଆସିକି ଆଧାର କାର୍ଡ଼ଟା ନୂଆ କରିକିରି ସେ ଗଲା।
ସରିଲା।
ଆଧାର କାର୍ଡ଼ର ଅପଡ଼େଟ୍ ପାଇଁ ଯାହା ଯାହା ତାଙ୍କର ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଦେଇକି ଯିବାକୁ ଆମକୁ ପଡ଼ିବ। ତେଣୁ ଯେମିତି ଆଧାର କାର୍ଡ଼ ଯେତେବେଳେ ଆମେ କରିଥିଲେ, ଫିଙ୍ଗର ପ୍ରିଣ୍ଟସ୍ ନେଇଥିଲେ, ସେମିତି ଆଧାର କାର୍ଡ଼ର ଯାହା ବି ଅପଡ଼େଟ୍ ନାଁ ହେଉ କି ଫୋନ୍ ନମ୍ବର ହେଉ, ଅପଡ଼େଟ୍ କରିବା ପାଇଁ ହେଲେ ସେମ୍ ପ୍ରୋସିଜିଓର୍ସ ମାନଙ୍କର ଫିଙ୍ଗର ପ୍ରିଣ୍ଟସ୍ ନେବେ, I scan କରିବେ, ଫଟୋ ଉଠାଇବେ ଆଉ ଥରେ। ତ ସବୁ ଜିନିଷ ବର୍ତ୍ତମାନ ଏଇଠି ମୋର ପୁଣି ନୂଆ କରିକି ମୁଁ ଆସିଲି।
ଝାମେଲା କାମ ସରିଗଲା।
ତ ଆଧାର କାର୍ଡ଼ ଅପଡ଼େଟ୍ କରି ସରିଗଲା। ତ ଏବେ ବାହାରିଲୁ ଆମେ ଘରକୁ। ଯାହା ଗୋଟେ ଟେନସନ୍ ଆମର ଗଲା।
ସମସ୍ତେ କରିବା କଥା, ଲୋକ ଜାଣିପାରୁନାହାନ୍ତି।
ଫୋନ୍ ନମ୍ବରଟା ଆଟାଚ୍ ହେଇନଥିଲା, ଯେଉଁଟାକି ଫୋନ୍ ନମ୍ବରଟା ବି ହଁ ଲିଙ୍କ ହେଇନଥିଲା। ଲିଙ୍କ କରିକି ଏବେ ଯାଉଛୁ ଆମେ।
ଚାଲ। ନାଇଁ, करना ପड़ता।
ଆଧାର କାର୍ଡ଼ ଝିଅର ଟିକେ ଭୁଲ ହେଇଯାଇଛି, ତ ସେଇଟା ଯାଇଥିଲୁ, ଯେଉଁଟା ଅବଶ୍ୟ ଏବେ ଅଛି ଠିକ୍ ଅଛି, କିନ୍ତୁ ଗୋଟେ ଲେଟର୍ ଏପଟ ସେପଟ ହେଇଛି, ଯେଉଁଟା କରିହେବ ଆଗକୁ। କିନ୍ତୁ ଚାଲନ୍ତୁ ଦେଖିବା ବୋଉଙ୍କର ରିଆକ୍ସନ୍ କ'ଣ, ଯେ ଆଧାର କାର୍ଡ଼ ହେଇପାରିବ ନାହିଁ ବୋଲି ଆମେ ବୋଉଙ୍କୁ ଯେତେବେଳେ କହିବୁ, ବୋଉଙ୍କ ରିଆକ୍ସନ୍ ଚାଲନ୍ତୁ ଦେଖିବା। କ'ଣ ଚେଞ୍ଜ ହବ ନା ଚେଞ୍ଜ
ଚେଞ୍ଜ ହବନି।
ମୁଁ ମନା କରୁଛନ୍ତି, ମୁଁ ମୂଳରୁ କହିଛି ତାର SSK ହବ।
ସେଇଆକୁ ଆଉ ଥରେ କରିବାକୁ ପଡ଼ିବ।
ନା, ଆଉ ହେଇପାରିବ ତ ମନା କର। ସେତିକି ସେତିକି, ଆଉ କିଛି ହେଇପାରିବ ନା ତ ଠିକ ଅଛି ଆଉ କଣ।
ନା, ଠିକ ଅଛି ବୋଉ, ଶୁଣ।
ନାଇଁ।
ଗଞ୍ଜିଟା ଏଇଟା ଗଞ୍ଜିଟା, ହଁ, ନା କ'ଣ ଠିକ ଅଛି କହୁଛନ୍ତି।
ଯାହା ହେଇଛି ସେ ହବ।
ନାଇଁ, ତାକୁ ଆଉ ଥରେ ତୁ ମତେ ଲେଖିକି ଦବୁ, ମୁଁ ସିଆଡ଼େ ଜଟିଆ କତିରେ କରିବି। ଠିକ ନ କଲେ ଛୁଆଙ୍କର ଭୁଲ ହବନି, ସବୁ କିଛି କରିପାରିବେ।
ତ ସନ୍ଧ୍ୟାବେଳ ସମୟ, ସମସ୍ତେ ପଳେଇ ଆସିଛୁ ଛାତ ଉପରକୁ, ଟିକେ ଥଣ୍ଡା ପବନ ମାନେ ଛାତ ଉପରେ ଦେଉଛି। ତ ଜେଜେମା ନାତୁଣୀ ଦେଖନ୍ତୁ ସେଠି ବୋଉ ଆଉ ଝିଅ କ'ଣ ସେଇଠି ଦେଖୁଛନ୍ତି, ଯେଉଁ ପାରା ପାଣି ପିଉଛନ୍ତି, ଯେଉଁ କଟୋରାରେ ଥୁଆ ହେଇଛି ପାଣି, ତ ସେଇଟା ସେମାନେ ଦେଖୁଛନ୍ତି ସେଠି ଛିଡ଼ା ହେଇକି। ସେ ପାରା ଯେଉଁ ପାଣି ପିଉଛନ୍ତି, ସମସ୍ତେ ଦେଖୁଛନ୍ତି ଏଇଠି ଛିଡ଼ା ହେଇକି।
ଜେଜେମା ଦେଖ, ପାରା ପାଣି ପିଉଛନ୍ତି।
ଗେବା ଅଛି ସେଠି ବି, ଗେବା ଗେବା ତାଙ୍କର ବି ଅଛି।
ମାନେ ଦିଟା ପାରା ସେଇଠି।
କେତେବେଳେ ଆସି କେତେ ପିଇକି ଯିବେନି ନା।
ହଁ।
ତିନିଟା ପାରା ବସିଛନ୍ତି।
ନାଇଁ। ସେଇଠି
ଏଇଠି ଯେତେ ଏ ତାର ଦେଖୁନୁ, ଏ ତାର ଯେତେ ବସୁଛି ସବୁ ବୋଧେ ମତେ ଲାଗୁଛି ୱାନ୍ ବାଇ ୱାନ୍ ସିରିଏଲ ସେମାନେ ପାଣି ପିଇକି ଆସିଛନ୍ତି।
କୋଉ ତାରା କଣ?
ଏଇଠି।
ଏଇ କେବୁଲରେ।
ଓହୋ।
କେବୁଲରେ କେତେ ବସିଛନ୍ତି ଦେଖ।
ଏଇ ଆସିଲେ।
ଦେଖ, ଆଉ ଗୋଟେ ଗଲା ଦେଖିଲ?
ଦେ, ଆଉ ଜଣେ ଆସିଲା।
ମାମା, ଆମେ ଆଗରୁ ରଖୁନଥିଲେ।
ଦେଖ।
ଦେଖ ଦେଖ।
ଦେଖ, ଦେଖ।
ହାଉ ଦେ ଆର୍ ମାନେ ସୋ ଡିସିପ୍ଲିନ।
ଦେଖିଲେ ସୁନ୍ଦର ଭାବରେ।
ଜଣେ ଦି ଜଣ ପଳେଇ ଆସିଲେ, ଆଉ ଦିଟା ଏଠୁ ଗଲେ। ତମେ ମାର୍କ କର, ଦେଖ କୁନମୁନ।
ଏଇ ଉଡ଼ିଗଲେ, ସିଏ ପଳେଇଲେ।
ଆଉ ଗୋଟେ ପକା ଆସିବ ଦି।
ମୁଁ କହିଲି ତମେ ଦି ଜଣ କଣ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ?
Black white same colour.
କୋଇନ୍ସିଡେଣ୍ଟ।
ମାମା, ଦେଖ, ଏଠି ଏଲଏନଟି ରେ ଯୋଉ କନଷ୍ଟ୍ରକ୍ସନ ଚାଲିନି ଏସସିବି ମେଡିକାଲ ଇଏ ପାଇଁକା।
ହୁଁ, ହଁ, ସେଇଟା ଏତେ ଦୂରରୁ ଦେଖାଯିବନି, ଫିର୍ ବି ମୁଁ ଜୁମ୍ କରିକି ଦେଖୁଛି। ହଁ, ଟିକେ ତାର ବାର ଗୁଡ଼ାକ ଦେଖାଯାଉଛି, ହଁ।
ଆଉ ଏଇଗୁଡ଼ା ଯୋଉ ସେପଟେ ସେ ଯୋଉ ନୟା ବଜାର ଯୋଉ କନଷ୍ଟ୍ରକ୍ସନ, ସେଇଠି ଲାଗିଛି ଯୋଉ ଯେ।
ବୋଉ ଏଇଠି ଦେଖୁଛନ୍ତି ସବୁ। ଏଇଠି ଏଇ ଗଛଟା ମାନେ ସେଦିନ ମୁଁ ଆସିଥିଲି, ଏଇଟା ମରିଯାଇଥିଲା।
ଏଇଟା ମନି ପ୍ଲାଣ୍ଟ ମା।
ନା, ଏଇଟା ମରିଯାଇଥିଲା, ଏଇଟା ହେଇଯାଇଛି।
ମାମା, ମୁଁ ଏଇ ଗଛ ପତ୍ର ଖୋଜୁଥିଲା ଯେ ଏକ୍ସପେରିମେଣ୍ଟ କରିବି ବୋଲି।
ଏଇଟା କି ପତ୍ର?
ଏଇଟା କି ଗଛ ଜାଣିନି, ବଟ୍ ୟା ଉପରେ ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଟ୍ରେସେସ୍ ଗୁଡ଼ା ହେଇନି, ୟା ଉପରେ ଲେମନ ଜୁସ୍ ମାନେ ଆସିଡ୍ ପକେଇଲେ ୟାର କଲରଟା ପୁରା ଫେଡ୍ ହେଇଯିବ।
ତୁ ଏଇଠି ନେଲୁନି ଆସିକି?
ମୁଁ ତ ଜାଣି ହିଁ ନାହିଁ ଏଇଟା ଅଛି ବୋଲିକି ଏଇଠି। ଏଇଟା।
ଏଇଟା ଗୋଟେ କୋଉ ସୋ ଗଛ, ଗୋଟେ କ'ଣଟା ଗୋଟେ?
ଶୋ ପିସ୍ ପାଇଁ ଗୋଟେ କି ଗଛ ଏଇଟା। କିନ୍ତୁ ଏଇ ଗଛରେ ଏଇ ଯୋଉ ଇଏ ଏଇଠି ପକେଇଲେ ୟାର ଏଇ ହ୍ୱାଇଟ୍ କଲର୍ ଟ୍ରେସେସ୍ ଗୁଡ଼ା ଯୋଉ ଅଛି, ତା ଉପରେ ଆସିଡ୍ ପକେଇବ, ତାହେଲେ ତାର ପୁରା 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 ଟ୍ରାନ୍ସପାରେଣ୍ଟ ହେଇଯିବ। ଯୋଉ ଲାଗିବ ଯୋଉ ପିପଲ ଗଛ ଯୋଉ ତାର ପତ୍ରକୁ 15ରୁ 18 ଡେଜ୍ ଯାଏଙ୍କା ପାଣିରେ ସୋକ୍ କରି ରଖିଲେ।
ଦେଖ, ସେଇଠି ବି ହେଇଯାଇଛି ଗଛ, ମାନେ ହେଇଯାଇଛି।
ଏଇଟା କି ଗଛ ମା? ଏଇଟା କି ଗଛ?
ଭୃସଙ୍ଗ ଗଛ ପୁରା।
ଏଇଟା ଭୃସଙ୍ଗ, ସେଇଟା ଭୃସଙ୍ଗ।
ଆରେ ଚାଲ।
ଗରମ ଏଇ ଛାତ ଉପରେ ଆସେ ନାଲି ଖରା ଯେତେବେଳେ ବଢିଲା।
କେତେ କଲା ମୋ ଗାଡ଼ି ହୁଏ ବାଜିଗଲା।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ।
ଛାତ ଉପରେ ଧରି ପାରିବେନି? ହଁ।
ପକେଇ ପକେଇ ଦବୁ।
ହଁ।
ତୁ କୁଆଡ଼େ ଉଣ୍ଡିକି ଆଣିବୁ? ନମସ୍କାର।
ସେ ଖୁସି ହଉଛି ଦେଖିକି। ତୁ କୁଆଡ଼େ ଯାଉଛୁ? ସେ କ'ଣ ହଉଛି? ନାଇଁ, ସିଆଡ଼େ ଯାନି। ସେ କ'ଣ ହଉଛି? କ'ଣ ଏ ଆକୁ ଦେଖୁନ, ଇଏ କ'ଣ ହଉଛି? ଟ୍ର। ଦିଦିକି ଦେଖ, ସେ ଦିଦି ସେମିତି ହଉଛି ବୋଲି କେତେ ଖୁସି ହଉଛି। ସେ ଗୀତ ବୋଲୁଛି। ବାବା, ଆଉ ଥରେ ଶୁନୁ, ଆଉ ଥରେ, ଆଉ ଥରେ। ଲାଳ ଲାଳ ବୋଇଲେଣି।
ସିଏ କରିଛି, ସିଏ କଲା, ଇଏ କଲା।
ବର୍ତ୍ତମାନ ଆକାଶରେ ବହୁତ ଜୋରରେ ବର୍ଷା ଉଠେଇଛି। ଆକାଶର ରଙ୍ଗ ଦେଖନ୍ତୁ କେମିତି ହେଇଯାଇଛି। ବିଜୁଳି ବି ବହୁତ ଜୋର ମାରୁଛି। ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପେଜ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।